ଝିଅ ଉବାଡ଼ ଦେଇଦେଲ। ଦୁଶିଲାନି। ହଁ, ଆଉଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଉ ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏତେ ସାରା ସବସ୍କ୍ରାଇବର ହେଲାଣି ଆଉ ଭ୍ୟୁଜ୍ ଟିକେ କମ୍ ଆସୁଛି, ତ ସେଥିପାଇଁ ଟିକେ ଖରାପ ଲାଗୁଛି। ଆଉ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ତାପରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବି ଆମେ ରିଚାର୍ଜ କରିବାକୁ ବାରମ୍ବାର ପଡ଼ୁଛି। ଠିକ୍ ସମୟରେ ଆମେ ଭିଡ଼ିଓ ବି ଅପଲୋଡ଼ିଂ କରିପାରୁନୁ, କାହିଁକିନା ଆମର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ। ବର୍ଷା ବର୍ଷି ତ ରହୁଛି, ଜାଣିଛନ୍ତି ବର୍ଷା ପାଗ, ଇଆଡ଼େ ବର୍ଷା ଦିନ ବି, ତ ସେଥିପାଇଁ ଟିକେ ନେଟୱାର୍କ ସ୍ଲୋ ରହୁଛି। ଯେମିତି ହେଲେ ଆମର ଅପଲୋଡ଼ିଂ ହେଲା ଭିତରେ 2:30 କିମ୍ବା 3ଟା ହେଇଯାଉଛି ଅପଲୋଡ଼ିଂ ହେଲା ବେଳକୁ। ତ ସେଥିପାଇଁ ସରି, ଲେଟ୍ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବାରେ। ତ ଆପଣମାନେ କମେଣ୍ଟ ବି କରୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଉଛନ୍ତି। ଏବେ ଲଙ୍ଗ୍ ଭିଡ଼ିଓରେ ଭଲ ଭ୍ୟୁଜ୍ ଚାଲିଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା। ସକାଳୁ ଉଠିଲା ମାନେ ଆମର ଚାହା ଫାଷ୍ଟ। ତ ପନିପରିବା ଜଣେ ଏମିତି ମଜାକରେ ଡାକି ଡାକି ଦାଣ୍ଡରେ ଯାଉଛନ୍ତି ନା, ଦେଖିକିରି ମୋତେ ବହୁତ ହସ ଲାଗିଲା। ସମସ୍ତେ ହସୁଛନ୍ତି, ମୋତେ ବି ହସ ଲାଗିଲା, ମୁଁ ହସିଦେଲି। ଆଉ ସକାଳୁ ତ ଚାହା ନ ପିଇଲେ ମୁଣ୍ଡ ବଥା। ଆଉ ଯିବା ରୋଷେଇ ବି କରିଦେବା। ତ ମୁଁ ଏବେ ଭାତ ହେଇଗଲାଣି ଆଉ ମୁଁ କଟିକି ଆଳୁ ଆଜି ଭାଜି ଦେଇଛି। ରୋଷେଇ ବି ହେବାକୁ ଗଲାଣି, ଭଜା ବି ହେବାକୁ ଗଲାଣି, ଆଉ ଟିକେ ଟିକେ କଡ଼କଡ଼ିଆ ଲାଷ୍ଟ ହେବ, ସିଝିଗଲାଣି ବି। ଏବେ ରୋଷେଇ ଶେଷ ହେଇଗଲା। ଚୁଟକି, କ'ଣ କରୁଛ? ବଇଛ? ନାଇଁ, ଶୋଉନ? ଶୋଇବନି? ତମେ ପୁଣି ଦୁଷ୍ଟ ହଉଛ, ବେଶୀ ଦୁଷ୍ଟ ହଉଛ ତମେ। ତମେ ଏଇଟା ତିଆରି କରିଦବ, ଭାଙ୍ଗିଲା କିଏ?
ନାନୀ ଭାଙ୍ଗିନି, ସବୁ ଭାଙ୍ଗିଛି।
ସମ୍ପୂର୍ଣ୍ଣ ଭାଙ୍ଗିଦେଲା। ତମର କେତେଟା ସାଙ୍ଗ ଅଛନ୍ତି?
ଆମ ଏତିକି।
କେତିକି?
ଏତିକି।
କାଇଁ ହାତରେ ଦେଖେଇଲ, କେତିକି କେତିକି ସାଙ୍ଗ ଅଛନ୍ତି ତମର? ଦେଖ ହାତରେ, ଏତିକି ସାଙ୍ଗ ଅଛନ୍ତି? ଗୋଟେ 10 ଜଣ ସାଙ୍ଗ ଅଛନ୍ତି ତମର? ହଁ।
ଏଇଟା ସବୁ ଭାଙ୍ଗିଛି।
ସମ୍ପୁ ଭାଙ୍ଗି ଦେଇଛି ସମ୍ପୂର୍ଣ୍ଣା। ତମର କେତେ ସାଙ୍ଗ ଅଛନ୍ତି ଆମ ଚୁଟକି ମାମାର, ନାଇଁ ଗୁଣ୍ଡୁରିଟାର?
ସାଙ୍ଗ ନାହିଁ।
ତାର ସାଙ୍ଗ ନାହିଁ? କିଏ ନାହିଁ? ଆଉ ତମେ ସାଙ୍ଗ ହେଇଛ ପରା ତା ସାଙ୍ଗରେ। ଆଉ ଇରାନୀ କାହା ସାଙ୍ଗ?
ମୋ ସାଙ୍ଗ।
ଆଉ ଈଶାନୀ ଦିଦି କାହା ସାଙ୍ଗ?
ମୋ ସାଙ୍ଗ।
ଆଉ ଶିବା ଭାଇ କାହା ସାଙ୍ଗ?
ମୋ ସାଙ୍ଗ।
ଆଉ ସମ୍ପୂର୍ଣ୍ଣା ଦିଦି କାହା ସାଙ୍ଗ?
ମୋ ସାଙ୍ଗ ଚପୁନା।
ଆଉ ଯାଜ୍ଞସେନୀ ଦିଦି?
ଭଲ।
ଭଲ। ଆଉ ତେଜସ୍ୱିନୀ କାହା ସାଙ୍ଗ? ନାଇଁ, ଆଉ ହଁ, ତେଜସ୍ୱିନୀ କାହା ସାଙ୍ଗ?
ମୋ ସାଙ୍ଗ ତେଜସ୍ୱିନୀ।
ହଁ, ତମର ଏତେ ସାଙ୍ଗ ଅଛନ୍ତି, ତମକୁ ଚକୋଲେଟ୍ ଦଉଛନ୍ତି? ତମେ ଦଉଛ ନା ନାଇଁ କିଛି ହେଲେ?
ଦଉଛି।
କ'ଣ ଦଉଛ?
ଆଲୁ ଦଉଛି।
ଆଳୁ ଦଉଛ? ଆଳୁ କୋଉଠୁ ଆଣିକି ଦଉଛ?
ଏଇଟା ଦଉଛି।
ଆଳୁ ତମେ ତ ଘରେ ଖାଉଛ, ତମେ କେମିତି ଦେଲ ତାଙ୍କ ମାନଙ୍କୁ? ଦଉଛ? କେତେ ହଉଛି ମୋ ମାମାଟାକୁ, ମୋ ସୁନାଟାକୁ, ମୋ ଗେହ୍ଲିଟାକୁ। କାଇଁ ଉପାଟେ ଦେଇଦେଲ ମାମା? ଯେ କ'ଣ ଖାଇଲ? ସବୁବେଳେ ଖାଲି ଆଳୁ ଭାତ ଖାଉଛ? ହଁ।
ଝିଅ, ଉବାଡ଼ ଦେଇଦେଲ, ଦୁଶିଲାନି। ହଁ, ଆଉଥରେ। ଟେନସନ୍ କେମିତି ହେଇଯାଉଛି ଝିଅ ତମକୁ? ଝିଅ ଚୁଟକି, ତମକୁ କେମିତି ଟେନସନ୍ ହଉଛି?
ବାଲି।
ବାଲି। ଝିଅ, ମୋ ନାଁ କ'ଣ?
ମମି।
ମୋ ନାଁ ମମି। ତମ ନାଁ?
ଭଲ।
ତମ ନାଁ ଭଲ। ହଁ ଗୁଣ୍ଡୁରି ମାମା, ତମ ନାଁ ଭଲ, ମୋ ନାଁ ମମି, ମୋ ନାଁ ପୂଜା, ତମ ନାଁ ଚୁଟକି। ହେଲା। ଆଜି ବାବା ନାଁ କ'ଣ?
ବାବା ନା ଭଲ।
ଧନେଶ ଭୋଳ। ହେରେ ଆଉଛି ରେ, ବାବାର ନାଁଟା ମନେ ରଖିଛ, ମମିର ନାଁଟାକୁ ମନେ ରଖିନ। ଗୁଣ୍ଡୁରି ମାମା। ଆଉ ପୂଜା ଆଣ୍ଟି ଡାକୁଛ ମତେ?
ମମି।
ମମି। ହଁ, good girl, good girl, good girl, good girl. କାଇଁ ଉପାଟେ ଦେଇଦେଲା? ନା, ମୁଁ କାନ୍ଦିବି। ଆରେ, ଆଉ ଗୋଟେ। ଆଉ ଲାଇକ୍ କର କହିଦିଅ ଝିଅ। ଲା ଲା, ଟାଟା କରିଦିଅ। ଏବେ କାମ ସରିଗଲାଣି ଆଉ ମୁଁ ବସିଛି। ଚୁଟକିର ତ ଦୁଷ୍ଟାମି ଆପଣମାନେ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ଆଗକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆଉ 15 ସବସ୍କ୍ରାଇବର ପରେ ମୋର 8K ହେଇଯିବ। ତ ମୁଁ ଭାବୁଛି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଜି ହିଁ ଆମର ସବସ୍କ୍ରାଇବର 8K ହେଇଯାଉ। ତ ଚୁଟକି ଆମର ଖେଳ ନିଶା ଚାଲିଛି, ଟ୍ୟୁସନ୍ ବି ପଳେଇଲାଣି ଖାଇକିରି, ଆଉ ମୁଁ ବି ରୋଷେଇବାସ ସାରିକି ବସିଛି। ଆଜି ବି ଆମର ଭୋଜି ବି ଅଛି, ମାନେ ଆମ ଘରର ଗୋଟେ ଝିଅଟେ ମ୍ୟାରେଜ୍ କରିବ, ତ ଭୋଜି ଖାଇବାକୁ ଯିବାର ବି ଅଛି। ତ ଦେଖିବା କ'ଣ ହେଉଛି। ମୋର ଯିବାକୁ ଟିକେ ଇଚ୍ଛା ନାହିଁ ଟିକେ ଏବେ। ଆଜି ଟିକେ ଖରା ପାଗ ହେଇଛି, ତ ବେଶୀ ଗରମ ଲାଗୁଛି ବି ଟିକେ। ଦେଖିବା କ'ଣ ହେଉଛି, ଯାଉଛି ନା ନାହିଁ। ତ କାଲିର ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମାନେ ବହୁତ ଖୁସି ଲାଗୁଛି ଆଉ ଭ୍ୟୁଜ୍ ବି ଇନକ୍ରିଜ୍ କରୁଛି ଆଗକୁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। ତ କାଲିର ତ ମୁଁ କହିଥିଲି ଆମର ତିରୁପତି ବାଲାଜୀ, ଆମେ ତିରୁପତି ଯାଇଥିଲୁ, ସେଇଠି କ'ଣ ହେଲା ସବୁ ଏମିତି ସବୁ କହିଥିଲି। ଆଉ ଗାଁ ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଗାଁକୁ ଆସିଲି ଆଉ ଗାଁରେ ରହିଲି। ତାଙ୍କେ ପୁଣି ସୁରାଟରେ ଗଲେ, ସୁରାଟରେ କାମ କଲେ। ସୁରାଟରେ କାମ କଲେ, ମୁଁ ଗାଁରେ ରହିଲି। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଶୀ ଥିଲା, ଘରର ବାକି ପତ୍ର ଏମିତି ସବୁ ଥିଲା। ତ ଧୀରେ ଧୀରେ ବାକି ଆଣିକି ଏମିତି ଲୋନ୍ ଉଠେଇକିରି ବାକି ଦିଆହେଲା, କାହିଁକିନା ଆମ ପାଖରେ ଏତେ ବି ଟଙ୍କା ନଥିଲା ଯେ ଆମେ କାହାର ଶୁଝିପାରିବୁ ଏକାଥରକରେ ଟଙ୍କା। ବେଶୀ ବଡ଼ ବଡ଼ ବାକି ଥିଲା। ତ ମୁଁ ସେଥିପାଇଁ ଆମେ ଗ୍ରୁପ୍ ଲୋନ୍ ଉଠେଇକିରି, ଜାଣିଛନ୍ତି ତ ଏବେ ମାସିକିଆ 15 ଦିନିଆ ଏମିତି ସବୁ ଲୋନ୍ ରହୁଛି, ସେଇଥିରୁ ଆମେ ଲୋନ୍ ଉଠେଇକିରି, ଲୋନ୍ ମାନେ ଗ୍ରୁପ୍ ଉଠେଇକିରି ବାକି ସୁଝିଲୁ। ତାପରେ ପରେ ଆମେ 2019ରେ ମ୍ୟାରେଜ୍ କରିଥିଲୁ। 2020ରେ କ'ଣ ହେଲା ତ ସମସ୍ତେ ଜାଣିଛନ୍ତି, ଲକଡାଉନ୍, କୋରୋନା ଆସିଲା। ତ ଆମେ ସୁରାଟ ଯିବାକୁ ବାହାରିଥିଲୁ। ତାଙ୍କେ ଗୋଟେ ବର୍ଷ ରହିଲେ, ବର୍ଷ ନୁହେଁ, 6 ମାସ 7 ମାସ ରହିଲେ ସୁରାଟରେ। ତାପରେ ଘର ସେଇଠି କାଢ଼ିଲେ ମୋତେ ନେବା ପାଇଁ। ଘର ବୁଝାବୁଝି ହେଇକି ଏମିତି ବାକି ଆଣିକି ଏକା ଘର ବୁଝାବୁଝି ହେଲା, ସାମାନ ପତ୍ର ସବୁ କିଣା ହେଲା। କାହିଁକିନା ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ସବୁ ସାମାନ କିଣିବାକୁ ହିଁ ପଡ଼ିବ। ତ ସବୁ ସାମାନ କିଣା କିଣି ହେଇକି ପୁରା ସେଟିଂ ହେଇଗଲା ଘର। ଆଉ ତାଙ୍କେ ଆସିଲେ ମୋତେ ନେବାକୁ, ଆସିକି ନେବାକୁ ଗଲେ, ତ ଆମେ ଗଲୁ। ତ ତାଙ୍କେ ସୁରାଟରୁ ଆସିଲେ। ଆସିକିରି ଆମେ ପଞ୍ଚଦୋଳ ଆମର ପଡ଼ିଥିଲା ସେ ଟାଇମିକି, ଚୈତ୍ର ମାସରେ ତ ସବୁବେଳେ ପଞ୍ଚଦୋଳ ପଡ଼ୁଛି। ତ ଆମେ ପଞ୍ଚଦୋଳରେ ବୁଲିବାକୁ ଯାଇଥିଲୁ ବି, ବାଣପୁର ପଞ୍ଚଦୋଳ। ବାଣପୁରରୁ ବୁଲିକିରି ଆମେ ଆସିଲୁ। ଆସିକିରି ତାପରେ ଆମେ ଯିବାକୁ ବାହାରିଛୁ, ଆମ ଝିଆରୀର ଚୁଟି ବାହାରିବାର ଥିଲା ଆମର ତାରାତାରିଣୀରେ, ତ ସେଥିପାଇଁ ଆସିଲେ। ଆଉ ଆମେ ଚୁଟି କାଟିଲା ପରେ ଆମ ଦି ଦେଢ଼ଶୁର ବି ସେ ଟାଇମିକି ଆସିଲେ ସବୁ।
ତାଙ୍କେ ଆଙ୍କେ ଫାଷ୍ଟ ଆସିଲେ, ତାପରେ ପରେ ଆମ ଦି ଦେଢ଼ଶୁର ଆସିଲେ। ତ ଆମେ ଯିବାକୁ ସବୁ ବାହାରିଛୁ, ମାନେ ଯିବାକୁ କ'ଣ ବାହାରିଛୁ, ଏମିତି ସବୁ ଘରେ ଏକା ଅଛୁ। ଆମ ଦି ଦେଢ଼ଶୁର ଆସିଲେ। ଆସିଲା ପରେ ପରେ ନ୍ୟୁଜ୍ରେ ଦେଖେଇଲା କୋରୋନା ସବୁ, ଆଉ ଚାରିଆଡ଼େ ଗାଡ଼ି ଫାଡ଼ି ବନ୍ଦ ହେଇଯିବ, କାମପତ୍ର ବନ୍ଦ ହେଇଯିବ, ଆଉ ଯିଏ ଯେଉଁଠି ଅଛନ୍ତି ସେଇଠି ଏକା ରୁହନ୍ତୁ। ମାନେ ସବୁ ଆଉ ଥରେ କାମ ବୁଝା ହେଲା। ବୁଝା ହେଲା ବେଳକୁ ପୁରା ନାଇଁ, କାମ ବନ୍ଦ ହେଇଗଲାଣି। ମାନେ ପୁରା ଆମେ ପୁରା ଛାନିଆ ହେଇଗଲୁ, ଏତିକି ଯାହା ବାକି ଅଛି। ସେ ସମୟରେ ଲକଡାଉନରେ ମୁଁ ଲୋନ୍ ବାନ୍ଧୁଥିଲି 13,000 ଟଙ୍କା। 13,000 ଟଙ୍କା ମୁଁ ଲୋନ୍ ବାନ୍ଧୁଥିଲି। ତାଙ୍କର ହେଉଥିଲା 20,000 ଟଙ୍କା, 20-22 ହଜାର ଟଙ୍କା ତାଙ୍କର ମନ୍ଥଲି ପେମେଣ୍ଟ ହେଉଥିଲା। ତ ମନ୍ଥଲି ପେମେଣ୍ଟ ହେବାକୁ ମୁଁ 13,000 ଟଙ୍କା ଲୋନ୍ ବାନ୍ଧୁଥିଲି। ଆଉ ଭାବି ପାରୁଥିବେ ଆପଣ ଆମେ କେମିତି ଚଳୁଥିଲୁ। ତ ତାଙ୍କେ ବି ରଖୁଥିଲେ ସେଇଠି ଚଳିବା ପାଇଁ 5,000 ଖଣ୍ଡେ, ରୁମ୍ ଭଡ଼ା, ଖାଇବା ପିଇବା ଏମିତି ସବୁ ରଖୁଥିଲେ। ତାପରେ ଘରକୁ ବି ଦେଉଥିଲେ ଏମିତି। ମାନେ 13,000 ଟଙ୍କା ଭାବନ୍ତୁ, 13,000 ଯଦି ବନ୍ଧା ହେଉଛି, ଆମେ କେମିତି ଚଳିଥିବୁ? ତ ଲକଡାଉନ୍ ହେଇଗଲା, କାମ ବି ବନ୍ଦ ହେଇଗଲା। କାମ ବନ୍ଦ ହେଇଗଲା, କେମିତି ସବୁ କରୁ? ମାନେ ପୁରା ଟେନସନ୍ ହେଇକି ମୁଁ ଖାଲି ତ ଡେଲି କାନ୍ଦେ, ସବୁଦିନେ ଖାଲି କାନ୍ଦିବି। ତାପରେ ଟେଷ୍ଟ ବାରମ୍ବାର ଆସିଲା, କୋରୋନା ଟେଷ୍ଟ। ଏମାନେ ସବୁ ସୁରାଟରୁ ଆସିଛନ୍ତି, ଟେଷ୍ଟ କରାଯାଉ। ତାପରେ ତ ଆଙ୍କେ ପ୍ରଥମେ ଆଗୁଆ ଆସିଥିଲେ ହେରି, ଆମ ଦି ଦେଢ଼ଶୁର ପଛେ ଆସିଥିଲେ। ସେଥିପାଇଁ ତାଙ୍କର ଟେଷ୍ଟ ବି କରାହେଲା। ଟେଷ୍ଟ କଲେ, ନାଇଁ କିଛି ନାହିଁ ବୋଲି କହି ଘରେ ରହିବାକୁ କହିଲେ ସବୁ। ତାପରେ ସମସ୍ତେ ଘରେ ରହିଲେ। ଯେଉଁମାନେ ସବୁ ଗାଁର ବି ପଛେ ଆସିଲେ, ସବୁ ଗାଁର ସ୍କୁଲ ମାନଙ୍କରେ ସବୁ ରଖାହେଲା ସେମାନଙ୍କୁ। ସାନିଟାଇଜର ଏମିତି ସବୁ କରିକିରି ସେ ସ୍କୁଲ ଘର ମାନଙ୍କରେ ଗାଁରେ ରଖିଲେ। ହେଲେ ଗାଁରେ ଜଣେ ପୁଅ ପିଲା ମଣିଷ ଯଦି ଘରର ରୋଜଗାର ଯିଏ କରୁଥିବ, ଯିଏ ଘରର ଗୁଜୁରାଣ ମେଣ୍ଟଉଥିବ, ସିଏ ଯଦି ଘରେ ବସିଯିବ, କେତେ ପ୍ରୋବ୍ଲେମ୍ ଆପଣମାନେ ଜାଣିପାରୁଥିବେ। ଲକଡାଉନ୍ ମାନେ ସମସ୍ତଙ୍କୁ ଶିକ୍ଷା ଦେଇଦେଲା। ଏତେ ମାନେ କାନ୍ଦିଲୁ ଯେ ଆମେ ଆଉ କହିବା କଥା ନାହିଁ। ମାସକୁ 13,000 ବନ୍ଧା ହେଉଛି, ମାନେ ଏମିତି ଆଠୁ ତାଠୁ ଆଉ ଥରେ ବାରମ୍ବାର ମାଗୁ। ମାନେ କଳନ୍ତର ଆମର ଏପଟେ 2.5 ଟଙ୍କା କଳନ୍ତର, ତ 2.5 ଟଙ୍କା କଳନ୍ତରରେ ଆମେ ପଇସା ଆଣିବୁ, ଆଣିକିରି ବାହାରର ଲୋନ୍ ସୁଝିବୁ। ଏମିତି ହଉ ହଉ ଲକଡାଉନରେ ପୁଣି ଝିଅ ଆସିଲା ପେଟକୁ, ତ ଆହୁରି ପ୍ରୋବ୍ଲେମ୍ ହେଇଗଲା ବେଶୀ, ଫାଇନାନ୍ସିଆଲି ପ୍ରୋବ୍ଲେମ୍। ମାନେ ଏବେ ତ ପ୍ରୋବ୍ଲେମ୍ ଚାଲିଥିଲା ଚାଲିଥିଲା, ପୁଣି ଆଉ ଥରେ ପ୍ରୋବ୍ଲେମ୍ ଦେଖାଦେଲା। କାହିଁକିନା ଚୁଟକି ଯେତେବେଳେ ପେଟକୁ ଆସିଲା, ଆମେ ଆଉ ଥରେ ମେଡ଼ିକାଲରେ ଦେଖାହେଲା। ଗାଡ଼ି ଭଡ଼ା କରିକିରି ଯିବାକୁ ପଡ଼ୁଥିଲା ବ୍ରହ୍ମପୁର। ବ୍ରହ୍ମପୁରରେ ଯାଇକିରି ଆମ ଖ୍ରୀଷ୍ଟିଆନ ମେଡ଼ିକାଲରେ ଆମର ଦେଖାହେଉଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ତ ମନ୍ଥଲି ମନ୍ଥଲି ସବୁଦିନେ ଦେଖେଇବାକୁ ପଡ଼ୁଥିଲା। ତ ମୁଁ ଡରିକିରି ମାନେ 5-6 ହଜାର ଟଙ୍କା ମାସକୁ ମେଡ଼ିକାଲରେ ସାରି, ପୁଣି 13,000 ଟଙ୍କା ବାନ୍ଧି କେଉଁଠୁ ଆଣୁ, ଏମିତି ଖାଲି କାନ୍ଦି ପକେଇବାର। ଆଉ ମୁଁ ଗଲେ ଅଧିକ ଯେତେବେଳେ ସିଏ ପ୍ରେସକ୍ରିପସନରେ ଯେଉଁ ଲେଖିକିରି ଦେବେ ଏତିକି ମେଡ଼ିସିନ ଆଣିବେ ବୋଲି, ମାସକର ସିଏ ଦେଲେ, ମୁଁ 2 ମାସର ମେଡ଼ିସିନ ଲେଖିକି ଆଣିଦେବି, ମାନେ 2 ମାସର ମେଡ଼ିସିନ ମାଗିଦେବି ମେଡ଼ିସିନ ଷ୍ଟୋରରୁ। ତାଙ୍କେ କହିବେ ଏଇଥର ତ ମାସକର ଅଛି। ମୁଁ କହିବି ନାଇଁ ଦିଦି, ଆସିବାକୁ ଏବେ କୋରୋନା ଯୋଗୁଁ ପ୍ରୋବ୍ଲେମ୍ ହେଇଯାଉଛି, ଆଉ 2 ମାସର ଦେଇ ଦେଇଥାନ୍ତୁ। ତ 2 ମାସର ଆଣିଦେବି, ପ୍ରୋଟିନ୍ ବି ଆଣିଦେବି, ସବୁ ପ୍ରୋଟିନ୍ ପାଉଡ଼ର ହଙ୍ଗା ସବୁ 2 ମାସ ପାଇଁ ଧରିକିରି ପଳେଇ ଆସିବି, ଆସିକିରି ରଖିବି। ଗାଡ଼ି ଭଡ଼ା ସେ ସମୟରେ 1200 1300 ଟଙ୍କା ନେଉଥିଲେ ଲକଡାଉନରେ, କାହିଁକିନା ପୋଲିସ ଧରୁଥିଲା, ପୋଲିସ ବି ଗୋଡ଼ଉଥିଲା, ମାସ୍କ ପିନ୍ଧିବ। ପାହାନ୍ତିଆ ମାନେ ଆମେ ବାହାରିବୁ 5ଟା, 4ଟା ଅଧେ 5ଟାରୁ ଏଠୁ ବାହାରିବୁ, ବ୍ରହ୍ମପୁରରେ ଯାଇକି ପହଞ୍ଚିବୁ। ପହଞ୍ଚିଲେ ଲାଇନ୍ ଲାଗିବ ଖ୍ରୀଷ୍ଟିଆନରେ, ଏତେ ଗହଳି ଯେ ଆଉ କହିବା କଥା ନାହିଁ। ମାନେ ମେଡ଼ିକାଲ ଭିତରୁ ବାହାରିଲା ବେଳକୁ ସନ୍ଧ୍ୟାବେଳ। ମୁଁ ତ ପ୍ରଥମ ଥର ଗଲି, କିଛି ଖାଇନି ପିଇନି। ତାଙ୍କେ ସମସ୍ତେ କହିଲେ ନାଇଁ ଖାଇବାର ନାହିଁ ହେଲି, ଏମିତି ସମସ୍ତେ କହିଲେ। ମୁଁ ତ ଫାଷ୍ଟ, ଆମେ ଜାଣିନୁ, ନ ଖାଇକି ବି ଯାଇଥିଲୁ। ନ ଖାଇକି ଯିବାକୁ ଭୋକ ଲାଗିଲାଣି, ମୁଁ କାନ୍ଦ ଲାଗିଲାଣି। ମୋତେ ତ ଇଞ୍ଜେକ୍ସନ୍ ଦେଖିଲେ ବହୁତ ଡର। ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଖିଲୁଣୁ, ତାପରେ ସାନିଟାଇଜିଂ ହେଉଛି, ମାନେ ଏତେ ମାନେ ମୁଣ୍ଡ କ'ଣ ହେଇଯିବାର ନା ଆଉ କହିବା କଥା ନାହିଁ। ଦିନଟି ଯାହା ଭୋକ, ମୁଁ ଖାଲି ତ କାନ୍ଦୁଛି ଏକା ସେ ମେଡ଼ିକାଲରେ କାନ୍ଦୁଛି, ଲୁହ ପୋଛି ଦେଉଛି। ମାସ୍କ ପିନ୍ଧି ପକେଇଛି ତ ଏତିକି କାନ୍ଦ ଲାଗୁଛି, ଖାଲି ମୁଁ ଶାଢ଼ୀରେ ଏକା ପୋଛି ନେଉଛି ଏକ ବଢ଼ିଆ ଖାଲି। ତାପରେ ଇଞ୍ଜେକ୍ସନ୍ ଦେବାକୁ କହିଲେ, ବ୍ଲଡ଼ ବି ନେଲେ। କାର ଅନ୍ୟମାନଙ୍କର ବ୍ଲଡ଼ ନେବାର ଦେଖିକି ମୁଁ ବେଶୀ ଡରିଗଲି। ମୋତେ ତ ଇଞ୍ଜେକ୍ସନ୍କୁ ଡର, ସେ କେମିତି ବ୍ଲଡ଼ ନେବ ଥରେ। ତ ମୋତେ ଆଉ ଥରେ ଇଞ୍ଜେକ୍ସନ୍ ଫାଇନାଲ୍ ଦେଲା। ମୁଁ ତ କାନ୍ଦି ପକେଇଲି। ସେ ଇଞ୍ଜେକ୍ସନ୍ ଯେତେବେଳେ ପାଣିଟା ଉପରକୁ ଛାଟିଦେଲା, ମୁଁ କାନ୍ଦିଲି। ତାପରେ ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲୁ ଗୁଡ଼ୁ ମୁଁ କାନ୍ଦିଲି। ପାଖରେ ଥିବା ସବୁ ଝିଅ ଯାକ ସବୁ ହସୁଛନ୍ତି। କହିଲା, ଆରେ, ତମକୁ ଏତେ ଇଞ୍ଜେକ୍ସନ୍ ଡର? ମୁଁ କହିଲି, ମୋତେ ବେଶୀ ଡର। ତ ଜଣେ ଆମେ ସେ ଭିତରେ ଯିବା ଭିତରେ ଖ୍ରୀଷ୍ଟିଆନରେ ମୋର ଜଣେ ଭଲ ସାଙ୍ଗ ହେଇଯାଇଥିଲେ ବି, ଆମ ପାଖ ଗାଁର। ଚିହ୍ନା ଚିହ୍ନି କିଛି ନଥିଲା, ତ ପାଖାପାଖି ସିଟ୍ରେ ଆମେ ସବୁବେଳେ ଯିବା ବେଳେ ଦେଖା ହେଇକିରି ଆମେ ସାଙ୍ଗ ହେଇଯାଇଥିଲୁ ବେଶୀ। ତ ସେମିତି ଦେଖା ହେଉଥିଲା ମେଡ଼ିକାଲ ମାନଙ୍କରେ। ତାପରେ ଘରକୁ ଆସିବୁ, ମୁଁ ଜାଣିକି ଆଗୁଆ ମେଡ଼ିସିନ ପତ୍ର ଆଣିଦେବି ଅଧିକ, ଆଉ ଫଳମୂଳ ଖାଇବାକୁ ବି ତ କହିବେ। ବେଶୀ ପ୍ରୋବ୍ଲେମ୍ ହେଇଗଲା, କେମିତି ଆମେ ଚଳିବା ଆଉ ଗ୍ରୁପ୍ ବାନ୍ଧିବା। ଏମିତି ଏକା ବାକି ଆଣିବାର, ବାକି ଆଣିକି ଆଉ ଥରେ ଏମିତି ଗ୍ରୁପ୍ ବାନ୍ଧିବାର, ମେଡ଼ିକାଲକୁ ଯିବାର। ତ ମୁଁ ଆଉ ଥରେ କ'ଣ କଲି ନା, ମୁଁ ମସିନ୍ ଚଲେଇଲି। ଫାଷ୍ଟ ଫାଷ୍ଟ ତ ବାନ୍ତି ବାନ୍ତି ଏମିତି ହେଲା ସବୁ, ଟୋଟାଲି 2 ମାସ ପର୍ଯ୍ୟନ୍ତ ଉଠି ପାରିଲିନି। ତ ହେଲେ ହେଲେ ବି ତା ଭିତରେ ସିଲେଇ ପଡ଼ିବ, ସିଲେଇ ପଡ଼ିଲେ ମୁଁ ସିଲେଇବି। ତ ସେଥିପାଇଁ ବୋଲି ବି ଲୋକ କେତେ କଥା କହିଲେ, ତତେ ପଇସା ଲୋଭ ଅଛି ଆଉ ପିଲା ଲୋଭ ନାହିଁ, ଏମିତି ସବୁ କେତେ ପ୍ରକାର ଲୋକ କହିଲେ, ମନ ଇଚ୍ଛା ହେଇଛି, ଏମିତି ସେମିତି କେତେ କଥା କହିଲେ ବି। ଆଉ ଏମାନଙ୍କର ବଳ ବେଶୀ, ଲୋକ ବେଶୀ କଥା କହିଲେ ବି ମୁଁ ଶୁଣିଲି ବି। କିନ୍ତୁ ସେ ସମୟକୁ ଏତେ ସିଚୁଏସନ୍ ଏମିତି ହେଇଥିଲା ଯେ ଯଦି ନ ସିଲେଇଥାନ୍ତି ବି ଆମର ଖାଇବାକୁ ବି ମିଳିନଥାନ୍ତା, ଏମିତି ହେଇ। ତ ତା ଭିତରେ ମୁଁ ସିଲେଇ ବି କରିବାର, ତ ସିଡ଼ିରୁ ଉପରକୁ ଯିବି, ଉପରେ ସିଲେଇ ବି। ତ ଆମର ଯେତେବେଳେ ଯେଉଁ ଖାତା ଲେଖା ହେଉଛି ଆମର ଅଙ୍ଗନବାଡ଼ିରେ, ତ ସେ ଦିଦି ଦେଖିଦେଲେ। ତାଙ୍କେ କହିଲେ, ତୁ ଏମିତି କ'ଣ ତଳକୁ ଉପରକୁ ହେଇକିରି ସିଲା ସିଲି ଆହୁରି ପେଡଲିଂ କରୁଛୁ? ପିଲା ଉପରେ କେତେ ପ୍ରେସର ପଡ଼ିବ ଜାଣିଛୁ ନା ନାଇଁ? ଏମିତି କହିକି ତାଙ୍କେ ବି ବହୁତ ଗାଳି କରିବେ। ତ ଗାଳି କଲେ ଆଉ କ'ଣ କରିବା, ଆମକୁ ସେମିତି ସିଚୁଏସନ୍ ପଡ଼ିଛି, ତ ମୁଁ ସେମିତି କରିବାର ହିଁ। ତ ସେମିତି ତଳକୁ ଉପରକୁ ହବାର, ସିଲେଇ କରିବାର, ଲୋକ ବି ବହୁତ କଥା କହୁଥିଲେ। କିନ୍ତୁ ମୁଁ କାହା କଥାକୁ ଖାତିର ନ କରି ମୁଁ କହିଲି, ମୁଁ ଯଦି ବସି ପଡ଼ି ଆମର ଖାଇବାକୁ ବି ମିଳିବନି। ତ ଆମେ ସେ ଟାଇମ୍ କି ଆଉ କ'ଣ କହିବା, ଫ୍ୟାମିଲି ଭିତରେ ତ ଜାଣିଛନ୍ତି, ଝଗଡ଼ା ଝାଣ୍ଟି ଏମିତି ସବୁ ହୁଏ। ତାପରେ ବି ଲଭ୍ ମ୍ୟାରେଜ୍ ଯେଉଁମାନେ କରୁଛନ୍ତି ନିଶ୍ଚୟ ଜାଣିଥିବେ ଫ୍ୟାମିଲିର ପ୍ରୋବ୍ଲେମ୍ କ'ଣ। ଯିଏ ବି ଲଭ୍ ମ୍ୟାରେଜ୍ କରିଛି ତାକୁ କେତେ କଥା ଶୁଣିବାକୁ ପଡ଼ୁଛି, ମୁଁ ମୋ ଥ୍ରୁ ଜାଣିଦେଇଛି। ଆଉ ଯେଉଁମାନେ ବି ଲଭ୍ ମ୍ୟାରେଜ୍ କରିଥିବେ ନିଶ୍ଚୟ ଜାଣିଥିବେ କେତେ କଥା କହୁଛନ୍ତି ଲୋକ। ତ ସେମିତି ମୁଁ 9 ମାସ ପର୍ଯ୍ୟନ୍ତ ମାନେ ମୁଁ ସିଲେଇ କରିବାର। ତାପରେ ଏତେ ସିଚୁଏସନ୍ ଖରାପ ହେଇଗଲା, ଖାଇବାକୁ ଠିକ୍ ଟାଇମ୍ରେ ଏତେ ହେଲାନି। ତାପରେ ଆଙ୍କେ କ'ଣ କଲେ ନା, ଜଣଙ୍କର କାମ ଲାଗିଲା ଆମର ଗୋଟେ, ମୋତେ ଝିଅ କରିଛନ୍ତି, ଗୋଟେ ମାଳିଘର ଝିଅ କରିଛନ୍ତି। ତ ସେ ତାଙ୍କ ମାମୁଁ ଘର ଘର କାମ ଚାଲିଲା ଚାଲିଲା ଯେତେବେଳେ ମୁଁ ସେ ଭାଇଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି, ଭାଇ, ଆଉ ଆଙ୍କୁ ଡାକ। କହିଲୁଣୁ ଆଙ୍କେ କହିଲେ, ଆରେ, ଘରର ଜୋଇଁ ପୁଅଟା ହେବ, ଆମେ କେମିତି ଡାକିକି କାମ କରୁ? ମୁଁ କହିଲି, ଘରର ଜୋଇଁ ପୁଅ ଦେଖିଲେ ଆମକୁ ଖାଇବାକୁ ମିଳିବନି, ତମେ ଡାକ। ଆଙ୍କେ କହିଲେ, ମୁଁ କରିବି କରିବି ସିନା କହିଦେଲେ, କିନ୍ତୁ ଖାଲି କାନ୍ଦିଲେ। ମୋ ବାପା ମୋତେ କେତେବେଳେ ମୁଁ ଆମେ ବିଲରେ ଯାଇକିରି ବି କୋଡ଼ିଟେ ହାଣି ନଥିଲୁ, ମୁଁ ଯାଇକି କାହାର ଘର କାମ କରି, ଏମିତି କହି କାନ୍ଦିଲେ। ମୁଁ କହିଲି, ଯଦି ନ କରିବ ତାହେଲେ ଏବେ କେମିତି ଆମେ ଚଳିବା? କହିଲୁଣୁ କନା ସତ କଥା ଏକା କହିକି କାନ୍ଦିଲେ। କାନ୍ଦିକି କାମକୁ ଗଲେ। କିନ୍ତୁ ତାଙ୍କେ କେବେ ହେଲେ ପ୍ରୋବ୍ଲେମ୍ ରହିଲେ କେବେ କାନ୍ଦିକିରି କେଉଁଟା ବି କହିବେନି, ହସୁଥିବେ ଏକା, ହସିକିରି ଏକା ଏଇଟା କରି, ହଁ, ଆମ ଭାଗ୍ୟ ସେମିତି ଆଉ ଏମିତି ସବୁବେଳେ କହିବେ। ତ କାମକୁ ବି ଗଲେ, ବାରିପଟେ ଏମିତି ପାଖାପାଖି କାମ କରିବାର। ତ ବାରିପଟେ ମୋତେ ଦେଖିଲେ ବି ବେଶୀ କାନ୍ଦ ଲାଗିବାର, କାନ୍ଦ ଲାଗିବ। ମୁଁ ଜାଣିକି ଦେଖିନି, ଘରକୁ ପଳେଇ ଆସିବି। ତ ଆମ ପୁତୁରା ବାରମ୍ବାର ଦଦା ଦଦା ହେଇକିରି ସେଇଠି ସେ କାମ ପାଖକୁ ଯିବେ ହେରି। ତ କାମ କଲେ କେତେ ଦିନ, ତାପରେ ତାଙ୍କେ କହିଲେ, ନାଇଁ ନାଇଁ, ଆମକୁ ବି ଭଲ ଲାଗୁନି, ଜୋଇଁ ପୁଅଟା ଆସିକି ଏଇଠି କାମ କରି, ଏମିତି କହିଲେ। କହିଲୁଣୁ ମୋତେ ହେଲେ ଖରାପ ଲାଗିଲା। ମୁଁ କହିଲି ହଉ, ଆଉ ସେଠିକି ଗଲେନି। ତାପରେ ଆଙ୍କେ ତ ୱେଲ୍ଡିଂ କାମ ଜାଣିଛନ୍ତି। ତ ଖାଡ଼ି ମୋଡ଼ା ପାଇଁ ଆମର ଜଣେ ମାମୁଁ ହେବେ, ଗୋଟେ ଯାଆଙ୍କର ମାମୁଁ ହେବେ, ସେ ତାଙ୍କେ ଆଉଥରେ ଡାକିଲେ, କହିଲେ ଆସେ ଯିବା। ତ ଏଇଠୁ ଆମର କୋଦଳା ଯାଉଥିଲେ ତାଙ୍କେ। କୋଦଳା ଯାଇକିରି ଆମର ଖାଡ଼ି ମୋଡ଼ା କାମ ସବୁ, ଛାତ ଯେଉଁ ପଡ଼ୁଛି, ସେଇ କାମ କରିବାର। ସେ କାମ କଲେ। ଜାଣିଛ, ଲକଡାଉନରେ ଯିଏ ବି ନେବାର ସିଏ ବି କମିଶନ ଖାଇବାର ଆଉ ଆଙ୍କେ କାମ କରିବାର। ସେତେବେଳକୁ 300 ଟଙ୍କା ସବୁ ଦେଉଥିଲେ।
ଖାଡ଼ି ମୋଡ଼ାରେ। ମୁଁ କହିଲି, ସେ 300 ଟଙ୍କା ହେଲେ ଆମ ପାଇଁ ବଡ଼। ମୁଁ ସିଲେଇ କରିବାର, ତାଙ୍କେ ଖାଡ଼ି ମୋଡ଼ା କାମ କରିବାକୁ ଯିବାର, ସେ ଭିତରେ ଲୁଚି ଲୁଚିକି ପାହାନ୍ତିଆରୁ ଶୀଘ୍ର ଜଳଖିଆ କରିଦେଲେ ଖାଇଦେବେ, ଖାଇଦେଇକିରି ଯିବାର। ତାଙ୍କେ ଖାଡ଼ି ମୋଡ଼ିବାକୁ ଯିବେ, ଆଉ ଥରେ ଲୁଚି ଲୁଚି ଲୁଚିକି ଖରାଳିଆ ଆସିବେ, ଆଉ ଥରେ ଖାଇକି ଆଉ ଥରେ ଯିବେ ତାଙ୍କେ ଗାଡ଼ିରେ, ନହେଲେ ବି ସେଇଠି ଖାଇକିରି ହିଁ ସନ୍ଧ୍ୟାବେଳକୁ ଆଉ ଥରେ ଆସିବେ। ଏମିତି ବହୁତ ଷ୍ଟ୍ରଗଲ୍, ଜାଣିଥିବେ ତ କେମିତି ଚାଲିଲା। 9 ମାସ ପର୍ଯ୍ୟନ୍ତ ବି ମୁଁ ସିଲେଇ କରିବାର, ଆଉ ସିଲେଇ କରିବାର ଶିଖିବାକୁ ବି ଜଣେ କହିଲେ, ତାଙ୍କୁ ବି ଗୋଟେ ଭାଉଜଟାକୁ ଶିଖେଇଛି ବି। ତାପରେ ଏମିତି ହେଇ ହେଇକି ଲକଡାଉନ୍ ସରିଲା, ସମସ୍ତେ ସୁରାଟକୁ ଗଲେ। ଧୀରେ ଧୀରେ ମାନେ ବାକି ପତ୍ର ଟିକେ ଯେଉଁ ଆଣା ହେଉଥିଲା ବେଶୀ ବାକି, ବାକିଟା ଟିକେ ଆଣା ବନ୍ଦ ହେଇଗଲା। କିନ୍ତୁ ଆମର ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କମିବନି, କାହିଁକିନା ଆମେ ବାକି ହେଇଯାଇଛେ, ବାକି ଥିଲେ ପୁଣି ଆଉ ଥରେ ବାକି ହେଲେ ତ ବେଶୀ ସେପଟୁ ସେମିତି ଚାଲିଛି। ତ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, କାହିଁକିନା ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ବେଶୀ ଲଙ୍ଗ୍ ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତି ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଏଇଠୁ ବ୍ଲଗ୍ଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।